ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ୍ ମାଧ୍ୟମରେ ଆସନ୍ତୁ ଦେଖିବା 29 ମେର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଗଞ୍ଜାମ ଜିଲ୍ଲାରେ ମହାଭାରତ ନାଟକ ପ୍ରଦର୍ଶନ ସମୟରେ ଦୁଇ ନାଟ୍ୟକାର ଦଳ ମଧ୍ୟରେ ମରାମରି ହୋଇ 12 ଜଣ ଆହତ ହୋଇଛନ୍ତି। ଘଟଣାରେ ଦୁଇ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି ସୂଚନା ମିଳିଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଓଡ଼ିଆ ସିଭିଲ ସର୍ଭିସ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବୁବୁନ ସାହୁଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍ତି। ତାଙ୍କ ସଫଳତା ଯୁବପିଢ଼ିଙ୍କ ପାଇଁ ପ୍ରେରଣା ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାୟଗଡ଼ାର ଗରିବ ପରିବାରର ଛାତ୍ର କହ୍ନେଇ ଶବର OCS ପରୀକ୍ଷାରେ ସଫଳ ହୋଇ ସମସ୍ତଙ୍କୁ ଆକର୍ଷଣ କେନ୍ଦ୍ର କରିଛନ୍ତି। ମଜଦୁର ପୁଅ ହୋଇ ମଧ୍ୟ ତାଙ୍କ ସଫଳତାକୁ ନେଇ ସାରା ରାଜ୍ୟରେ ପ୍ରଶଂସା ହେଉଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ ଓଡ଼ିଶାର ଦ୍ୱିତୀୟ ଅନ୍ନପୂର୍ତ୍ତି ଗ୍ରେନ୍ ATM ଉଦ୍ଘାଟିତ ହୋଇଛି। ଏହି ବ୍ୟବସ୍ଥା ମାଧ୍ୟମରେ ରାସନ ବଣ୍ଟନ ଅଧିକ ସ୍ୱଚ୍ଛ ଓ ଡିଜିଟାଲ ହେବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ପୁରୀର ଏକ ହୋଟେଲରୁ ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ମଣ୍ଡଳକୁ STF ଗିରଫ କରିଛି। ରାଜନୈତିକ ହିଂସା ମାମଲାରେ ସେ ଫେରାର ଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାର କାରାଗାରଗୁଡ଼ିକରେ ଭିଡ଼ ହ୍ରାସ ପାଇ PSI ରିପୋର୍ଟରେ ଦେଖାଯାଇଛି। ନୂତନ ବ୍ୟବସ୍ଥା ଓ କ୍ଷମତା ବୃଦ୍ଧି ଫଳରେ ଜେଲରେ ଅତିରିକ୍ତ ଭିଡ଼ କମିଛି। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ରାଜ୍ୟରେ ତୀବ୍ର ଗରମ ଜାରି ହୋଇଛି। ଦିଲ୍ଲୀ, ରାଜସ୍ଥାନ, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ତାପମାତ୍ରା 45 ଡିଗ୍ରୀ ଉପରେ ରେକର୍ଡ ହୋଇଛି। IMD ପକ୍ଷରୁ ହିଟ୍ ୱେଭ୍ସ ସତର୍କତା ଜାରି ହୋଇଛି। ସ୍କୁଲର ସମୟ ପରିବର୍ତ୍ତନ ସହ ଲୋକମାନଙ୍କୁ ଦିନବେଳେ ବାହାରକୁ ନଯିବାକୁ ପରାମର୍ଶ ଦିଆଯାଇଛି। ଅନେକ ସହରରେ ପାଣି ଓ ବିଦ୍ୟୁତ ସଙ୍କଟ ମଧ୍ୟ ଦେଖାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଜଳ ସଂରକ୍ଷଣ ଓ ପାଣି ବ୍ୟବହାର ନେଇ ବିଶେଷ ଅଭିଯାନ ଆରମ୍ଭ କରିଛନ୍ତି। ଗ୍ରୀଷ୍ମ ତାପ ଓ ଜଳ ସଙ୍କଟକୁ ଦୃଷ୍ଟିରେ ରଖି ସମସ୍ତ ରାଜ୍ୟକୁ ପାଣି ସଂରକ୍ଷଣ ଉପରେ ଜୋର ଦେବାକୁ କୁହାଯାଇଛି। ଗାଁ ଓ ସହରରେ ବର୍ଷା ଜଳ ସଂଗ୍ରହ ଯୋଜନା ତେଜ କରାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ରେଳ ଗ୍ରୀଷ୍ମ ଛୁଟି ପାଇଁ ଅତିରିକ୍ତ ସ୍ପେଶାଲ ଟ୍ରେନ୍ ଚଳାଚଳ ଘୋଷଣା କରିଛି। ଦେଶର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଓ ବଡ଼ ସହରଗୁଡ଼ିକ ଅଧିକ ଟ୍ରେନ୍ ସୁବିଧା ମିଳିବ। ଟିକେଟ ଚାହିଦା ବଢ଼ିଥିବାରୁ ରେଳବାଇ ଏହି ପଦକ୍ଷେପ ନେଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ହିଟ୍ ଷ୍ଟ୍ରୋକ୍ ରୋକିବା ପାଇଁ ସଚେତନତା ଅଭିଯାନ ଆରମ୍ଭ କରିଛି। ଡାକ୍ତରମାନେ ଲୋକଙ୍କୁ ପର୍ଯ୍ୟାପ୍ତ ପାଣି ପିଇବା, ହାଲୁକା ପୋଷାକ ପିନ୍ଧିବା ଓ ଅଧିକ ସମୟ ଧୂପରେ ନ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶର ବିଦ୍ୟୁତ ଚାହିଦା ଏବେ ରେକର୍ଡ ସ୍ତରକୁ ପହଞ୍ଚିଛି। ଏସି, କୁଲର ଓ ପଙ୍ଖାର ବ୍ୟବହାର ବଢ଼ୁଥିବାରୁ ଅନେକ ରାଜ୍ୟରେ ବିଦ୍ୟୁତ ଚାପ ବଢ଼ିଛି। କେନ୍ଦ୍ର ସରକାର ବିଦ୍ୟୁତ ଯୋଗାଣ ସୁଚାରୁ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତର GDP ବୃଦ୍ଧି ହାର ନେଇ ନୂତନ ଆର୍ଥିକ ଆକଳନ ପ୍ରକାଶ ପାଇଛି। ଶିଳ୍ପ, କୃଷି ଓ ସେବା କ୍ଷେତ୍ରରେ ଉନ୍ନତି ଯୋଗୁଁ ଅର୍ଥନୀତି ସକାରାତ୍ମକ ଦିଗରେ ଆଗୁଆ ବଢ଼ୁଛି ବୋଲି ଅର୍ଥନୀତିବିଦ୍ୱାନମାନେ କହିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ UPI digital payment ବ୍ୟବସ୍ଥାକୁ ଆଉ କିଛି ଦେଶରେ ଆରମ୍ଭ କରିବା ପାଇଁ ଆଲୋଚନା ଚାଲିଛି। ଏଥିରୁ ବିଦେଶରେ ଭାରତୀୟ ପର୍ଯ୍ୟଟକ ଓ ବ୍ୟବସାୟୀମାନେ ଅଧିକ ସୁବିଧା ପାଇବେ। ପରବର୍ତ୍ତୀ ଖବର, ଦେଶର ଅନେକ ରାଜ୍ୟରେ ବର୍ଷା ପୂର୍ବ ପ୍ରସ୍ତୁତି ତେଜ ହୋଇଛି। ନଗର ନିଗମମାନେ ଡ୍ରେନ୍ ସଫା, ରାସ୍ତା ମରାମତି ଓ ଜଳ ନିଷ୍କାସନ ବ୍ୟବସ୍ଥାକୁ ସୁଦୃଢ଼ କରିଛନ୍ତି। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ଓ ବଜ୍ରପାତ ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କେତେକ ରାଜ୍ୟକୁ ସତର୍କତା ଜାରି ହୋଇଛି। କୃଷକ ଓ ମାଛ ଧରାଳିଙ୍କୁ ସତର୍କ ରହିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ସେନା ସୀମା ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ନୂତନ ପ୍ରଯୁକ୍ତି ଓ ଡ୍ରୋନ୍ ବ୍ୟବହାର ବଢ଼ାଯାଇଛି। ସୀମାରେ ନଜରଦାରୀ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ନୂତନ ଶିକ୍ଷାବର୍ଷ ପାଇଁ ସରକାରୀ ସ୍କୁଲରେ ଡିଜିଟାଲ କ୍ଲାସରୁମ୍ ବୃଦ୍ଧି କରିବାକୁ ଯୋଜନା ଘୋଷଣା କରିଛନ୍ତି। ଗ୍ରାମୀଣ ଅଞ୍ଚଳରେ ମଧ୍ୟ ସ୍ମାର୍ଟ ଶିକ୍ଷା ବ୍ୟବସ୍ଥା ଉପରେ ଜୋର ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶର ଅନେକ ସହରରେ ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ ପାଇଁ AI ଆଧାରିତ ଟ୍ରାଫିକ୍ ସିଷ୍ଟମ ଆରମ୍ଭ ହୋଇଛି। ଏଥିରୁ ଯାତାୟାତ ନିୟନ୍ତ୍ରଣ ସହଜରେ ହେବ ବୋଲି ପ୍ରଶାସନ କହିଛି। ପରବର୍ତ୍ତୀ ଖବର, ଦେଶର କୃଷକମାନଙ୍କ ପାଇଁ ନୂତନ କୃଷି ଯୋଜନା ଘୋଷଣା ହୋଇଛି। ବିହନ, ସାର ଓ ସିଞ୍ଚାଇ ସୁବିଧା ନେଇ କେନ୍ଦ୍ର ସରକାର ବିଶେଷ ସହାୟତା ଦେବେ। ପରବର୍ତ୍ତୀ ଖବର, ଦେଶର ବଡ଼ ସହରଗୁଡ଼ିକରେ ମେଟ୍ରୋ ପ୍ରକଳ୍ପ କାମ ଦ୍ରୁତ ଗତିରେ ଚାଲିଛି। ଯାତାୟାତ ସୁବିଧା ବୃଦ୍ଧି ପାଇଁ ନୂତନ ମେଟ୍ରୋ ରୁଟ୍ ଆରମ୍ଭ ପାଇଁ ପ୍ରସ୍ତୁତ ହେଉଛି।
ପରବର୍ତ୍ତୀ ଖବର, ଦେଶରେ ପର୍ଯ୍ୟଟନକୁ ପ୍ରୋତ୍ସାହନ ପାଇଁ କେନ୍ଦ୍ର ସରକାର ନୂତନ ଯୋଜନା ଆଣିଛନ୍ତି। ଐତିହାସିକ ସ୍ଥାନ ଓ ଧାର୍ମିକ ପୀଠଗୁଡ଼ିକରେ ଆଧାରଭୂତ ସୁବିଧା ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟକ୍ ମାର୍କେଟରେ ଆଜି ମିଶ୍ର ପ୍ରବୃତ୍ତି ଦେଖାଗଲା। IT O bank ସେକ୍ଟରରେ ସେୟାରରେ ଉତାର ଚଢ଼ା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଯୁବକମାନଙ୍କ ପାଇଁ ନୂତନ ରୋଜଗାର ମେଳା ଆୟୋଜନ କରିବା ଘୋଷଣା କରିଛନ୍ତି। ହଜାର ହଜାର ଯୁବକ ଏଥିରୁ ଚାକିରି ସୁଯୋଗ ପାଇବେ। ପରବର୍ତ୍ତୀ ଖବର, ଭାରତର ଅନ୍ତରୀକ୍ଷ ଗବେଷଣା ସଂସ୍ଥା ISRO ନୂତନ ଉପଗ୍ରହ ଅନ୍ୱେଷଣ ପାଇଁ ପ୍ରସ୍ତୁତି ଜାରି ରଖିଛି। ଦେଶର ଅନ୍ତରୀକ୍ଷ କ୍ଷେତ୍ରରେ ଏହା ଆଉ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ଖେଳରେ ଭାରତୀୟ ଖେଳାଳିମାନେ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି, ପରବ ବଢ଼ାଇଛନ୍ତି। ପରବର୍ତ୍ତୀ ଖବର, ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ଦେଶର ବିଭିନ୍ନ ସହରରେ ସଫାସୁଫା ଅଭିଯାନ ତେଜ ହୋଇଛି। ପ୍ଲାଷ୍ଟିକ ବ୍ୟବହାର କମାଇବା ଓ ପରିବେଶ ସୁରକ୍ଷା ପ୍ରତି ଧ୍ୟାନ ଦେବା। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍, ସେୟାର ଏବଂ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।